ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Happy Shivaratri. ଏହି ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଚାଲନ୍ତୁ, ମୋ ସାଥିରେ ଦେଖିନିଅନ୍ତୁ ଶିବରାତ୍ରି। ମୁଁ ପ୍ରତିବର୍ଷ ଶିବରାତ୍ରି କରେ। ମୁଁ 108ଟି ଦୀପ ମଧ୍ୟ ଜାଳିଥାଏ। ତ ଏ ବର୍ଷ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ସାଙ୍ଗ, ମୁଁ, ମୋର ଦୁଇଟି ସାଙ୍ଗ, ମୁଁ ଆସି କିପରି ଭାବରେ ଆମେ ଶିବରାତ୍ର କରୁଛୁ। ଆଉ ମୁଁ 108ଟି ଦୀପ ଜାଳିଥିଲି। ତ ଦିନରେ ଆମେ ଚାରିଥର ଆସି ଠାକୁରଙ୍କୁ ଆମେ ପୂଜା କରିଥାଉ, ପ୍ରସାଦ ଲଗାଇଥାଉ। ସକାଳେ ଆସିକି ଆମେ ପ୍ରସାଦ ଲଗେଇଲୁ, ମହାପ୍ରଭୁଙ୍କର ପାଦୁକା ସେବନ କରି ତାପରେ ଘରେ ଯାଇକି କିଛି ଫଳମୂଳ ଖାଇଥିଲୁ। ତ ଦ୍ୱିପହରେ ମଧ୍ୟ ଆମେ ଆସିଥିଲୁ, ସେଠି ଭଜନ କୀର୍ତ୍ତନ ହେଉଥିଲା। ବଡ଼ ଆଣ୍ଟିମାନେ ସମସ୍ତେ ସେଠି ଆସି ଭଜନ କୀର୍ତ୍ତନ କରୁଥିଲେ। ସେଠି ଆମେ ତିନି ସାଙ୍ଗ ଆସି ବସି ସେଠି ଟିକେ ଭଜନ କୀର୍ତ୍ତନ କରୁଥିଲେ। ସେଠି ଆମେ ବସିଲୁ, ଟିକେ 5-10 ମିନିଟ୍ ବସିଲୁ। ପୁଣି ଘରେ ମଧ୍ୟ ପିଲାମାନେ ଥିଲେ, ତ ସେମାନଙ୍କୁ ମଧ୍ୟ ଦେଖିବାକୁ ପଡ଼ୁଥିଲା। ତ ଆମେ 5-10 ମିନିଟ୍ ଦେଖିକି ଆମେ ପଳେଇ ଯାଇଥିଲୁ। ଆଉ ସମସ୍ତେ ସାଙ୍ଗସାଥି ଆସି ସେ ସେଠି ବସିକି ଆରାଧନା କରୁଥିଲେ ଭଗବାନ ଶିବଙ୍କ ପାଖରେ, ଭୋଳାନାଥଙ୍କ ପାଖରେ। ତ ବର୍ଷକୁ ଥରେ ତ ଏହି ଶିବରାତ୍ର ଆସିଥାଏ, ତେଣୁ ସମସ୍ତେ ଟାଇମ୍ ବାହାର କରିକି ମନ୍ଦିରକୁ ଆସି ସେ ଭଜନ କୀର୍ତ୍ତନ କରିଥାନ୍ତି। ତ ଆମେ ତିନି ସାଙ୍ଗ ଦ୍ୱିପହରେ ମଧ୍ୟ ଆସିଥିଲୁ। ତାପରେ 4ଟା ବେଳକୁ ମଧ୍ୟ ଆମେ ଆସିଥିଲୁ। ତ ସେତେବେଳେ ମଧ୍ୟ ଭଗବାନଙ୍କୁ ଆମେ କ୍ଷୀର ପାଣି ଚଢ଼େଇ, ପ୍ରସାଦ ପୂଜା କରି, ଭୋଗ କରି ଆମେ ଘରକୁ ପୁଣି ଥରେ ଯାଇଥିଲୁ। ତାପରେ ସନ୍ଧ୍ୟା ବେଳକୁ ଆମେ ଆସିଥିଲୁ। ସନ୍ଧ୍ୟା 7ଟା 8ଟା ବେଳକୁ ଆସି 108 ଦୀପ ମୁଁ ପ୍ରତିବର୍ଷ ଲଗାଇଥାଏ। ତ ଏ ବର୍ଷ ଆପଣମାନଙ୍କୁ ମୁଁ ଦେଖାଉଛି। ତ 108 ଦୀପ ଆମେ ମାନେ ସଜାଡ଼ିଛୁ। ଦେଖନ୍ତୁ, ବସିକି ସଜାଡ଼ୁଛୁ, ଦୁଇ ସାଙ୍ଗ ବସିକି ସଜାଡ଼ୁଛୁ। ସେ ମଧ୍ୟ ବହୁତ ମୋତେ ହେଲ୍ପ କରିଥିଲେ। ମୁଁ ଏକୁଟିଆ ଏମିତି କିଛି କରିପାରିନଥାନ୍ତି। ତ ସିଏ ବି ଫାଷ୍ଟିଂ ଥିଲେ। ସିଏ ଆଜି ଆମମାନଙ୍କୁ ମାନେ ଲଞ୍ଚ ଆଉ ଟିଫିନ୍ ପାଇଁ ସେ ତାଙ୍କ ଘରେ ଡାକିଥିଲେ। ସେ ଯାଇ ମାନେ ମୁଁ ତ ପ୍ରସାଦ ଇଏ ସେବନ କରୁଥିଲି, ତ ଫାଷ୍ଟିଂ ଥିଲା ମୋର, ତ ସେଥିପାଇଁ ମୁଁ ଇଏ କିଛି କରିନଥିଲି। ମୁଁ ଘରେ ମହାଦୀପ ଜାଳିଥିଲି, ମାନେ ମନ୍ଦିରରେ ମଧ୍ୟ ମହାଦୀପ ଜଳେଇଥିଲୁ। ତ ସନ୍ଧ୍ୟାବେଳେ ଆସି ମୋର କିଛି କାମ ନଥିଲା, ତ ମୁଁ ଆସିକି ଇଏ କରୁଥିଲି। ସେ ବି ଆସିକି ବହୁତ ହେଲ୍ପ କରିଥିଲେ। ଆଉ ଜଣେ ସାଙ୍ଗ, ସିଏ ବି ଆସିକି ସିଏ ବି ହେଲ୍ପ କରୁଥିଲେ। ସିଏ ଟିକେ ପରେ ଆସିଲେ। ଆମେ ଦୁଇ ଜଣ ଦୀପ ଫିପ ବଳିତା ଫଳିତା ସଜେଇ, ମାନେ ଘିଅ ଫିଅ ସବୁ ଦେଇକି ଆମେ ମାନେ ଆରମ୍ଭ କରୁଥିଲୁ। ସେ ସାଙ୍ଗ ପରେ ଆସିଲେ ଟିକେ, ତାଙ୍କର କିଛି କାମ ଥିଲା ବୋଲି ସେ ଟିକେ ଲେଟ୍ରେ ଆସିଲେ। ତ ଦେଖନ୍ତୁ, ଆମେ ସବୁ ଦୀପ ତେଲ ଫେଲ ସଜେଇକି ଗୋଟେ ଗୋଟେ ଦୀପ, ଏବେ ମୁଁ ଦୀପ ଜଳେଇବାର ଆରମ୍ଭ କରିଦେଲି। ଦୀପ ଗୋଟେ ଗୋଟେ ମାନେ ଲିଙ୍ଗ ସାଇଡ଼୍ରେ, ଭୋଳାନାଥଙ୍କ ସାଇଡ଼୍ରେ ସବୁ ଆମେ ଦୀପ ଗୁଡ଼ାକ ପୁରା ସାଇଜ୍ କରିକି ରଖିବୁ। ବହୁତ ସୁନ୍ଦର ଲାଗିଥିଲା, ବହୁତ ମଜା ଲାଗିଥିଲା, ବହୁତ ଏନ୍ଜୟମେଣ୍ଟ କରିଥିଲୁ ଭଗବାନଙ୍କ ସହ। ଭୋଳାନାଥ ଯେଉଁ କୁହନ୍ତି, ଭୋଳାନାଥଙ୍କୁ ଯାହା ବି ମାନେ ସିଦ୍ଧ ମନରେ ମନସ୍କାମନା କରିବେ, ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତ ସେ ସତରେ ସେଇଟା ହେଇଥାଏ। ତ ମୁଁ ବହୁତ ମାନିଥାଏ। ତ ମୋତେ ବି ମାନେ ମୋର ଫଳ ମିଳିଛି। ମୁଁ ଯାହା ଭଗବାନଙ୍କୁ ମାନେ ଦେଖିଲି, ମୁଁ ଯାହା ମାନେ ମନସ୍କାମନା କରିଥିଲି, ତ ମୋର ସେଇ ଫଳ ମୋତେ ମିଳିଯାଇଥିଲା। ତ ମୁଁ ବହୁତ ମାନିଥିଲି। ତ ସବୁ ସାଙ୍ଗମାନେ ବି ସେ ମଧ୍ୟ ମାନନ୍ତି, ସମସ୍ତେ ମାନନ୍ତି। ତ ମୋତେ ବହୁତ ଭଲ ଲାଗିଥିଲା, ବହୁତ ମାନେ ଏଥିପାଇଁ କି ମୁଁ ପ୍ରତିବର୍ଷ ମୁଁ କରିଥାଏ, ମୁଁ ଦୀପ ଜାଳିଥାଏ। ସେମିତି କ'ଣ ଇଏ ମୋ ସାଙ୍ଗ, ଆମେ ସମସ୍ତେ ଦୀପ ଜାଳିଲା ପରେ ସିଏ ବି ଦେଖାଉଛନ୍ତି ଦୀପ ଜଳେଇକି। ତ ଏଇ ଦେଖନ୍ତୁ, ଇଏ ଗୋଟେ ସାଙ୍ଗ ମୋର, ଇଏ ବେଙ୍ଗଲୀ ଆଉ ସିଏ ହେଉଛି ବିହାର ସାଇଡ଼୍ର। ସିଏ ହେଉଛି ସାଙ୍ଗ, ହଜବେଣ୍ଡଙ୍କ ସାଙ୍ଗ, ତାଙ୍କ ୱାଇଫ୍ ମୋର ବି ସାଙ୍ଗ। ତ ଭଗବାନଙ୍କୁ କ୍ଷୀର ଜଳ ତ ଚଢ଼େଇଥିଲୁ, ପୁଣି ଲାଷ୍ଟରେ ମଧ୍ୟ ଆମେ ପାଣି ଚଢ଼େଇଲୁ, ଜଳ ଚଢ଼େଇଲୁ ଭଗବାନଙ୍କୁ। ତାପରେ ମୁଁ ପ୍ରସାଦ ମଧ୍ୟ ସେ ଇଏ କରିଥିଲି, ପୂଜା କରିଥିଲି। ତ ନଡ଼ିଆ କଦଳୀ ପୁଣି ଥରେ ମୁଁ ରାତିରେ ମାନେ ଦୀପ ଜାଳି ସାରିଲା ପରେ ରାତିରେ ମୁଁ ସବୁ ଇଏ କରିଥିଲି, ନଡ଼ିଆ କଦଳୀ ସବୁ ଭାଙ୍ଗିଥିଲି ଆଉ ବହୁତ ଭଲ ଲାଗିଥିଲା। ଆମେ ସେଠି ଦୀପ ଫିପ ତେଲ ଫେଲ ସବୁ ଇଏ କରିଥିଲୁ। ତ କିଏ ଆସି ଖସି ପଡ଼ିବ, କ'ଣ ହେବ ବୋଲି ସେ କ'ଣ କଲେ ସାଙ୍ଗମାନେ, ସେଗୁଡ଼ା ସବୁ ମାନେ ତେଲ ଗୁଡ଼ିକ ପଡ଼ିଥିଲା, ସେଗୁଡ଼ା ସବୁ ପେପରରେ ସବୁ ପୋଛାପୋଛି କରିଦେଇଥିଲେ। କାହିଁକିନା ସମସ୍ତେ ଆସିଥାଉଛନ୍ତି ସବୁ, ମାନେ ଆଜି ଶିବରାତ୍ର ବୋଲି ସମସ୍ତେ ଆସି ଭଗବାନଙ୍କ ପାଖରେ ଆରାଧନା କରନ୍ତି। ତ କେହି ଖସି ପଡ଼ିବେ, କ'ଣ ହେବେ ବୋଲି ସେ କ'ଣ କଲେ, ପୋଛି ଦେଉଥିଲେ। ତ ବହୁତ ଭଲ ଲାଗିଥିଲା। ଭଗବାନଙ୍କ ପାଖକୁ ଆସି ସାଙ୍ଗସାଥି ସମସ୍ତେ, ଘରର ସବୁ ଫ୍ୟାମିଲି ଆସିଥିଲୁ, ଭଲ ଲାଗିଥିଲା। ଆପଣମାନେ ବି ଦେଖନ୍ତୁ ଏହି ମହାଶିବରାତ୍ର, ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ମୋର ଫାଷ୍ଟ ଭିଡ଼ିଓ ଶିବରାତ୍ରର, ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିନଥିଲି, ଫାଷ୍ଟ ଟାଇମ୍ ସେୟାର କରୁଛି। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କେମିତି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। କୁହନ୍ତି ଶିବଙ୍କୁ ପୂଜା କରିକି ନନ୍ଦୀଙ୍କ କାନରେ କିଛି କହୁଥାନ୍ତି, ତ ନନ୍ଦୀଙ୍କ କାନରେ ମୁଁ ମଧ୍ୟ କହିଥିଲି, ଭଲ ଲାଗିଥିଲା। Thank you. ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ। Bye bye.